ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ବ୍ୟୟବହୁଳ ଏକ୍ମୋ ଚିକିତ୍ସାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ହଇରାଣ ହେବେନି କେହି, ମିଳିବ ମାଗଣା ସେବା। ପ୍ରସ୍ତୁତ ରହିଛି 9ଟି ମେସିନ୍। ତାଲିମ ନେଇଛନ୍ତି ଡାକ୍ତର ଏବଂ କର୍ମଚାରୀ। ତୃତୀୟ ଲହର ପାଇଁ ସତର୍କ ରହିବାକୁ ବି ଅପିଲ। ଅମାନବୀୟ ହୋଇଗଲା ମାନବବାଦୀ ସଂଗଠନ। ନିୟମ ନ ମାନିବାରୁ ହାତ ଗୋଡ଼ ବାନ୍ଧି ଠେଙ୍ଗାରେ ନିର୍ଘାତ ମାଡ଼। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଜଘନ୍ୟ କାଣ୍ଡ। କଥା ନ ମାନିବାରୁ ଅକଥନୀୟ ଅତ୍ୟାଚାର। ନାଲିଆଖି ଦେଖି ଥାନାକୁ ଯିବାକୁ ବି ଡର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ପ୍ରକଳ୍ପ ପାଇଁ ବଳି ପଡ଼ିବନି ଜଙ୍ଗଲ। ଝାରସୁଗୁଡ଼ା ଲଖନପୁରରେ ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପ୍ରକଳ୍ପକୁ ବିରୋଧ। ଜନଶୁଣାଣିକୁ ବର୍ଜନ କଲେ ଅଞ୍ଚଳବାସୀ। ପ୍ରକଳ୍ପ ପାଇଁ 65 ଏକର ଜଙ୍ଗଲ କାଟିବାକୁ ହୋଇଛି ପ୍ରସ୍ତାବ। ବିରୋଧ କଲେ ଲୋକେ। ବାତିଲ ହେଲା ଜନଶୁଣାଣି। ଦରମାରୁ ଟଙ୍କା କଟୁଛି, ହେଲେ ମିଳୁନି ଚିକିତ୍ସା ସୁବିଧା। ପ୍ରହସନ ପାଲଟିଛି ଯାଜପୁର ଇଏସ୍ଆଇ ହସ୍ପିଟାଲ। ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ ଏବଂ ଜଣେ ଆଟେଣ୍ଡାଣ୍ଟରେ ଚଳୁଛି କାମ। ସପ୍ତାହରେ ଥରେ ଖୋଲୁଛି ହସ୍ପିଟାଲ। ହନ୍ତସନ୍ତ ରୋଗୀ। ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ। ନନ୍ଦିଘୋଷ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ହିତାଧିକାରୀଙ୍କୁ ମିଳିବ ଜମି ଏବଂ ଘର। ବଲାଙ୍ଗୀର ଦୁଆନପାଲି ଗାଁର ଗଙ୍ଗାଧର ସିଂଙ୍କୁ ମିଳିଲା ନ୍ୟାୟ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ। କିଛିଦିନ ତଳେ ଜଙ୍ଗଲ ଜମି ଦର୍ଶାଇ ଘର ଭାଙ୍ଗି ଦେଇଥିଲେ ବଲାଙ୍ଗୀର ସଦର ତହସିଲଦାର। ଢେଙ୍କାନାଳ ଜଙ୍ଗଲରେ ହେବ ବାଘ ଗଣନା। ଆଗ୍ରହ ଦେଖାଇଛି ସ୍ଥାନୀୟ ବନ ବିଭାଗ। ବେକରେ ଲଗାଯିବ ଜିପିଆର୍ଏସ୍ କୋଲାର। ଟ୍ରାପ୍ କ୍ୟାମେରାରେ 8ଟି ବାଘର ଚିତ୍ର କଏଦ ପରେ ସୁରକ୍ଷା ନେଇ ନିଆଯିବ ପଦକ୍ଷେପ। ସେପଟେ ବାଘ ସଂଖ୍ୟା ବୃଦ୍ଧି ନେଇ ବରଖଣ୍ଡ ଗ୍ରାମବାସୀଙ୍କୁ ସତର୍କ କରାଇଲା ବିଭାଗ। ଆହାର କେନ୍ଦ୍ରରେ ମିଳିବ ବ୍ରହ୍ମପୁରୀ ଆଚାରର ସ୍ୱାଦ। 10 ଜିଲ୍ଲାକୁ ବ୍ରହ୍ମପୁରରୁ ଯୋଗାଣ ହେବ ଆଚାର। ପ୍ରସ୍ତୁତି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରାଜ୍ୟ ସରକାର ଦେଲେ ଦାୟିତ୍ୱ। ମହୀଶୂରରେ ଦିଆଗଲା ପ୍ରଶିକ୍ଷଣ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଗୋଷ୍ଠୀର ସଦସ୍ୟା। ଆସନ୍ତା 3 ଦିନ ଯାଏଁ କାଳିଆକୁ ଦେଖିପାରିବେନି ଭକ୍ତ। ଶ୍ରୀମନ୍ଦିରରେ ହେବନି ସାଧାରଣ ଦର୍ଶନ। ଶନି ଏବଂ ରବିବାର ସଟ୍ଡାଉନ୍ ପାଇଁ ବନ୍ଦ ରହିବ ମନ୍ଦିର। ସାନିଟାଇଜ୍ ହେବ ପରିସର। ସୋମବାର ଜନ୍ମାଷ୍ଟମୀ ଉପଲକ୍ଷେ ଭକ୍ତଙ୍କୁ ମନ୍ଦିର ମନା। ଅଧିକ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ସେପଟେ ଆଜି ଶ୍ରୀଜୀଉଙ୍କୁ ଲାଗି ହେଲା ସୁବର୍ଣ୍ଣ ରାହୁରେଖା।